ତେଣୁ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ସାମ୍ନାରେ ଆପଣ ଦେଖୁଛନ୍ତି ହସ୍ତତନ୍ତ୍ର ଯେଉଁ ରହିଛି, ବିଭିନ୍ନ ଷ୍ଟଲ୍ ରହିଛି, ଗ୍ରାହକମାନେ ମଧ୍ୟ ବୁଲୁଛନ୍ତି, କିଣୁଛନ୍ତି, ବିଭିନ୍ନ ଷ୍ଟଲ୍ରେ ସେମାନେ ଭିଡ଼ ଜମେଇଛନ୍ତି। ଦେଖନ୍ତୁ କେତେ ଷ୍ଟଲ୍ ଲାଗିଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯାତ୍ରା ଦେଖା କଦଳୀ ବିକା। ଦେଖନ୍ତୁ ଏଠି ଖେଳ କୁଦ ଦୋଳି ଆର ବି ଲୋକ ମଜା ନେଉଛନ୍ତି। ତେଣୁ ଯାତ୍ରା ଅଛି ମାନେ ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ହେବ। ଦେଖନ୍ତୁ, ବାପରେ ବା, ଲୋକ କିଣିବାକୁ କମ୍, ଖାଇବା ପାଇଁ ବେଶୀ ଆଗ୍ରହୀ। ଦେଖନ୍ତୁ ଫୁଡ୍ କୋର୍ଟରେ, ଫୁଡ୍ ଷ୍ଟଲ୍ ଜାଗାରେ କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ବାପରେ, ହସ୍ତତନ୍ତ୍ର ମେଳାରେ ଲୋକ ଦେଖିବା କିଣିବା କମ୍, ଫୁଡ୍ କୋର୍ଟକୁ ଆସୁଛନ୍ତି। ଫୁଡ୍ ଷ୍ଟଲ୍ରେ ଦେଖନ୍ତୁ କିନ୍ତୁ ଖାଇବା ପାଇଁ ପ୍ରବଳ ଭିଡ଼। ବାପରେ, ହସ୍ତତନ୍ତ୍ର ମେଳା ବଦଳରେ ଖାଦ୍ୟ ମେଳା ଯଦି ହେଇଥାନ୍ତା, ଏଇଟା ବଢ଼ିଆ ହେଇଥାନ୍ତା। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ରୋଜିସ୍ କିଚେନ୍ ସରୋଜା ଚୌଧୁରୀ ମ୍ୟାଡ଼ାମଙ୍କର, ଯାହାକୁ ରୋଜି ମ୍ୟାଡ଼ାମ କୁହାଯାଉଛି, ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ। ଆମେ ତାଙ୍କ ଷ୍ଟଲ୍ରେ ବର୍ତ୍ତମାନ ଆସି ପହଞ୍ଚି। ଦେଖନ୍ତୁ କେତେ ପ୍ରକାର ତାଙ୍କର ଆଇଟମ୍ ରହିଛି। ଆଉ ତା ସହିତ ଆପଣ ଦେଖନ୍ତୁ ତାଙ୍କ ଷ୍ଟଲ୍ ବାହାରେ କେତେ ଭିଡ଼। ଏ ଭିଡ଼ ହିଁ କହୁଛି ତାଙ୍କର ପପୁଲାରିଟି କେତେ। ଦେଖନ୍ତୁ ଏଇ ରହିଛି, ଆମେ ଷ୍ଟଲ୍ ସାମ୍ନାରେ ବର୍ତ୍ତମାନ ଅଛୁ, ଜବରଦସ୍ତ ଭିଡ଼ ଏଠି। ଦେଖନ୍ତୁ ରୋଜିସ୍ କିଚେନ୍ରେ ତାଙ୍କର କ୍ଷୀର ପୋଡ଼ ପିଠା ବହୁତ ଡିମାଣ୍ଡ। ଆମେ ମଧ୍ୟ ଟିକେ ଟ୍ରାଏ କରିବା କ୍ଷୀର ପୋଡ଼ ପିଠା ଯଦି ଆମକୁ ମିଳିପାରୁଛି। ତାହେଲେ ମ୍ୟାଡ଼ାମ୍ ମଧ୍ୟ କେତେ ବିଜି ଦେଖନ୍ତୁ ସେପଟେ। ଦର୍ଶକ ବନ୍ଧୁ, ବିଭିନ୍ନ ଷ୍ଟଲ୍ ଆମେ ବୁଲିବା ପରେ ଆମେ ଆସିକି ପହଞ୍ଚିଗଲୁ ବାରିପଦାର ସ୍ପେଶାଲ ଯେଉଁ ରହିଛି ମୁଢ଼ି ମାଂସ ବିକା ଯାଉଛି, ତା ସହିତ ବିଭିନ୍ନ ପ୍ରକାର ପତ୍ରପୋଡ଼ା ବିକା ହେଉଛି, ସେ ଷ୍ଟଲ୍ରେ ଆମେ ପହଞ୍ଚିଗଲୁ ଆଉ ଟେଷ୍ଟ କରୁଛୁ ବର୍ତ୍ତମାନ ବାରିପଦାର ମୁଢ଼ି ମାଂସ, ବହୁତ ବଢ଼ିଆ ଲାଗୁଛି। ହାଇ ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି 18ତମ ତୋଷାଳି ମେଳା। ଆଉ ଏ ମେଳା ହେଉଛି ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା, ଯେଉଁଠିକି 500ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ହସ୍ତତନ୍ତ୍ରର ଷ୍ଟଲ୍ ଲାଗିଛି, ତା ସହିତ ଫୁଡ଼୍ ଷ୍ଟଲ୍ ମଧ୍ୟ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ବ୍ୟବସ୍ଥା ରହିଛି, କାହିଁକିନା ଏଠି ଖଚାଖଚ ରହିଛି, ଭିଡ଼ ରହିଛି ଦର୍ଶକଙ୍କର, ବିଭିନ୍ନ ସ୍ଥାନର ଲୋକମାନେ ଆସୁଛନ୍ତି ଆଉ ଏ ତୋଷାଳି ମେଳାର ଭରପୁର ମଜା ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗେଟ୍ ଲାଗିଛି। 18ତମ ତୋଷାଳି ଏଇଟା ହେଉଛି ମେଳା, ନ୍ୟାସନାଲ୍ କ୍ରାଫ୍ଟସ୍ ମେଳା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗିଛି ତାର ସ୍ୱାଗତ ତୋରଣ, ବିଭିନ୍ନ ଜାଗାରେ ଏ ପ୍ରକାର ତୋରଣ ଲାଗିଛି। ଆଜିର ଭିଡ଼ିଓରେ ମୋ ସହିତ ରହିବେ ସାହୁ ବାବୁ ରହିବେ, ମୋର ସହଯୋଗୀ ରହିବେ। ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ ଭିତରକୁ, ଆଉ ବିଭିନ୍ନ ଯେଉଁ ରହିଛି ହସ୍ତତନ୍ତ୍ରର ଷ୍ଟଲ୍, ତା ସହିତ ଯେଉଁ ଫୁଡ୍ ଷ୍ଟଲ୍ ରହିଛି ବୁଲିବା, କାହିଁକିନା ବହୁତ ଖର୍ଚ୍ଚ ଭିଡ଼ ଅଛି। ଚାଲନ୍ତୁ ଭିତରକୁ ଯିବା, ପୁରା ଦେଖିବା। କଟକରୁ ଆମେ ଦେଖିଲୁ, ସୁରକ୍ଷା ଗାର୍ଡ଼କୁ ଦେଖିଲୁ, ପୋଲିସ ଭାଇ ଭଉଣୀମାନଙ୍କୁ ଦେଖିଲୁ। ଏଇଟା ଦେଖନ୍ତୁ, ଏଣ୍ଟ୍ରି କରିବା ପରେ ଏଇଟା ହେଉଛି ସେକେଣ୍ଡ ଗେଟ୍। ବର୍ତ୍ତମାନ ସେକେଣ୍ଡ ଗେଟ୍ ଦେଇକି ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କଚାକଚ ଭିଡ଼, ବହୁତ ଲୋକ ଭିତରକୁ ଯାଉଛନ୍ତି। ଆମେ ବି ଯିବା ତାଙ୍କ ସହିତ, ଆଗେ ଆଗେ ଯିବା, ମାଡ଼ି ମାଡ଼ି ଯିବା। ଚલો ଚલો ଚલો। ଭିତରେ ଦେଖନ୍ତୁ ୱାଲ୍ ଯାକ ମଧ୍ୟ କରାଯାଇଛି, ସବୁଠି ମଧ୍ୟ ହସ୍ତତନ୍ତ୍ର ରହିଛି। ଆମର ଯେଉଁ ରହିଛି ହସ୍ତତନ୍ତ୍ର ଯେଉଁ ରହିଛି କଳା, ସେସବୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ତାପରେ ଦେଖନ୍ତୁ ପୁଣି ଗେଟ୍ ଗୋଟେ ଆସିଗଲା, କେତେ ସୁନ୍ଦର ଗେଟ୍ ରହିଛି। ଗଛ ମଧ୍ୟ ଦେଖନ୍ତୁ ଲାଇଟ୍ ସଜାଇଛି, ବହୁତ ବଢ଼ିଆ ହେଇଛି। ଆଉ ବିରାଟ ବଡ଼ ଜାଗାରେ ଯଦି ହେଇଛି, ସବୁ ବୁଲି ହେବ କି ନାହିଁ, ଟିକେ ଅଳ୍ପ ଅଳ୍ପ ସର୍ଟ ସର୍ଟ ଭିଡ଼ିଓ କରିକି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଷ୍ଟଲ୍ ଯାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହସ୍ତତନ୍ତ୍ର ଷ୍ଟଲ୍ ସହିତ ଫୁଡ୍ ମେଳା, ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ଚାଲିଛି। ନାଚ ଗୀତର ମଧ୍ୟ ଆସର ମଧ୍ୟ ଜମିଛି। ଟିକେ ଟିକେ ବୁଲିବା, ଦେଖିବା କ'ଣ କ'ଣ ସବୁ ରହିଛି। ସମ୍ବଲପୁରୀ ବସ୍ତ୍ରାଳୟ, ଏଟା ହେଉଛି ଜାତୀୟ ସ୍ତର ମେଳା। ଦେଶରୁ ମଧ୍ୟ ବିଭିନ୍ନ ସ୍ଥାନରୁ ସବୁ ଆସିଛନ୍ତି ହସ୍ତତନ୍ତ୍ର ଯେଉଁମାନେ ରହିଛନ୍ତି, କଳା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନେ କାରିଗର ଅଛନ୍ତି, ସେମାନେ ସବୁ ଆସିଛନ୍ତି। ତ କେତେ ସୁନ୍ଦର ସବୁ କରାଯାଇଛି ଦେଖନ୍ତୁ, ଏଠି ଚାଳ ଛପର କରି ଏଠି କରାଯାଇଛି। ଦେଖନ୍ତୁ ଏଠି ଭାଇମାନେ କେମିତି ବର୍ତ୍ତମାନ ତିଆରି କରୁଛନ୍ତି କାଠରେ ବିଭିନ୍ନ କଳାକୃତି ସେମାନେ କରୁଛନ୍ତି, ବିଭିନ୍ନ ମୂର୍ତ୍ତି ନିର୍ମାଣ କରୁଛନ୍ତି। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଠି କାମ ସବୁ ଚାଲିଛି, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ ଭଉଣୀମାନେ କେତେ ସୁନ୍ଦର ଏଠି ସବୁ ବୁଣୁଛନ୍ତି, ଡିଜାଇନ ଡିଜାଇନ କରୁଛନ୍ତି। ସେମାନେ କାଠରେ କରୁଥିଲେ, ମାନେ କପଡ଼ାରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଦେଖନ୍ତୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏବଂ ବୁଣୁଛନ୍ତି। ଏଣ୍ଟ୍ରି କରୁ କରୁ ଆମେ ପ୍ରଥମେ ଆମର ପଡ଼ିଲା ରାଇଟ୍ ସାଇଡ଼୍ରେ କେବଳ ଯେଉଁ ରହିଛି ହସ୍ତତନ୍ତ୍ର ଯେଉଁ ରହିଲା, ଆମର ସବୁ ଗାର୍ମେଣ୍ଟ ଆଇଟମ୍ ସବୁ ପଡ଼ିଲା, ଡ୍ରେସ୍ ପୋଷାକ ସବୁ ପଡ଼ିଲା। ଦେଖନ୍ତୁ କେତେ ଷ୍ଟଲ୍ ଅଛି। ଷ୍ଟଲ୍ଟା କିନ୍ତୁ ବହୁତ ବଢ଼ିଆ ସୁନ୍ଦର କରି କରାହେଇଛି। ଦେଖନ୍ତୁ ସବୁ ହେଉଛି ଗାର୍ମେଣ୍ଟ ଦୋକାନ।
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଯେଉଁମାନେ ରହିଛନ୍ତି ହସ୍ତତନ୍ତ୍ର କାରିଗର ଯେଉଁମାନେ ସବୁ ରହିଛନ୍ତି, ସେମାନେ ସେମାନଙ୍କର ଏଠି ପସରା ମେଲେଇଛନ୍ତି। ବହୁତ ଜିନିଷ ବିକ୍ରି ହେଉଛି।
Stall number 19।
Stall number 19।
19।
कहाँ से?
हम लोग आंध्र प्रदेश से, कलमकारी।
एक मिनट बोलिए।
सूट।
पकड़ के बोलिए, कहाँ से आए हैं आप और आपका जो बेच रहे हैं ना, इसका आपका पहले नाम बता दीजिए।
हमारा नाम सलमान वीवर्स है, हम आंध्र प्रदेश से आया हुआ है। स्टॉल नंबर 19 है हैंडलूम में।
अच्छा, क्या क्या आपका इधर सामग्री?
हमारा साड़ी आता है यहाँ पर, सूट आता है, साड़ी, दुपट्टा और सब कलमकारी आइटम आता है हमारा। हम हर साल हमारा पिताजी लोग, हम लोग आता है, अच्छा रिस्पांस मिलता है। और यहाँ का कस्टमर ना बहुत रिच कस्टमर है, हर बार हमको अच्छा रिस्पांस होता है और बहुत अच्छा सेल होता है।
इस बार कैसे रहा सेल?
और बहुत अच्छा रिस्पांस है। और तोसाली मेले पे ऑल स्टेट से लोग आता है, अलग अलग वैरायटी लेकर आता है, बहुत सारे स्टेट से लोग आता है यहाँ पे, गुड रिस्पांस आता है। कस्टमर भी बहुत अच्छा है, अच्छा परचेज कर रहा है, खूब सारा शॉपिंग कर रहा है।
रेट कैसा है आपका सब?
रेट बहुत रीजनेबल प्राइस है। जो रेट यहाँ पे आपको साड़ी 800 का मिलेगा, आपको मार्केट में वही साड़ी 2000 का मिलेगा। और सब हैंडलूम सब हैंडलूम मिलेगा आपको और सब अच्छा क्वालिटी मिलेगा, जेन्युइन मिलेगा।
हैंडलूम है। ये जो मटेरियल रहता है, कौन सा मटेरियल रहता है? टसर का रहता है?
सब टसर रहता है, मूंगा रहता है, मटका सिल्क है, मसराइज है, कॉटन है, चंदेरी है, बहुत सारा फैब्रिक होता है। कस्टमर की चॉइस के हिसाब से हम लोग लाता है यहाँ पर, अच्छा क्वालिटी लाता है।
बहुत बहुत धन्यवाद।
साड़ी।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶରୁ ଏମାନେ ଆଣିଛନ୍ତି, ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଆମେ ସବୁ ବୁଲିଲୁ ହସ୍ତତନ୍ତ୍ରର ଷ୍ଟଲ୍ ଯାକ ବୁଲିଲୁ, ବହୁତ ସୁନ୍ଦର ହେଇଛି। ଆଉ ହସ୍ତତନ୍ତ୍ର ଷ୍ଟଲ୍ ବୁଲୁ ବୁଲୁ ଦେଖନ୍ତୁ, ଆପଣ ଆଗରେ ଦେଖାଯାଉଛି କଲଚରାଲ ପ୍ରୋଗ୍ରାମ ମଧ୍ୟ ଏଠି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ଦେଖିଲେ, ଟିକେ ଆଗକୁ ଯିବା, ତାଙ୍କର କଲଚରାଲ ପ୍ରୋଗ୍ରାମ କ'ଣ ଟିକେ ଦେଖିବା। ଏଠି ଦେଖନ୍ତୁ, ଛତିଶଗଡ଼ରୁ ଆସିଛି। ଦେଖନ୍ତୁ, ସବୁ ରାଜ୍ୟରୁ ଆସିଛି। ଯେହେତୁ ଏଇଟା ହେଉଛି ଜାତୀୟ ସ୍ତରୀୟ ବା ନ୍ୟାସନାଲ ଲେଭେଲର ଯେହେତୁ ହସ୍ତତନ୍ତ୍ର ଯେଉଁ ରହିଛି, ଏଇଟା ଯଦି ମେଳା ରହିଛି, ତୋଷାଳି ମେଳା, ଏଥିପାଇଁ ସବୁ ରାଜ୍ୟରୁ ମଧ୍ୟ ଯେଉଁ ରହିଛନ୍ତି ସେମାନଙ୍କର ହ୍ୟାଣ୍ଡଲୁମ୍ସ ଯେଉଁମାନେ କାରିଗର, ସେମାନେ ମଧ୍ୟ ଆସିଛନ୍ତି। ଆଙ୍କର ଟିକେ ଦେଖନ୍ତୁ, ଛତିଶଗଡ଼ର ଦେଖନ୍ତୁ କେମିତି ରହିଛି ତାଙ୍କର ଶାଢ଼ୀ ଫାଢ଼ୀ ଡିଜାଇନ ଦେଖନ୍ତୁ। ବହୁତ ଗୁଡ଼ିଏ ଆଇଟମ୍ ତାଙ୍କର ଆସିଛି, ବିକା ହେଇଛି। ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। मैडम, आप कहाँ से?
छत्तीसगढ़।
और क्या कारीगर है आपका? जो हैंडलूम्स में क्या क्या आता है आइटम, कैसा रेट रहता है, थोड़ा बोल दीजिए।
टसर सिल्क है और इसमें साड़ियाँ आती है, सूट पीस आता है, स्टोल्स आते हैं और शॉल आती है। तो हमारे पास में सारे टसर सिल्क साड़ियाँ हैं और इसमें रॉ सिल्क भी है। ये हैंड वुवन होता है और इसका जो ये फेरा, जो टेम्पल बॉर्डर, ये ज़्यादा चलता है। इस पे जो भी डिज़ाइन बनती है वो सारी जाला टेक्निक से बनती है। जैसे ये बना हुआ है फेरा, आप इसमें देखें।
सब हाथ में होता है ना?
सब हाथ का रहता है इसमें।
रेट कैसा आता है मैडम इसका?
रेट इसका स्टार्टिंग 7,000, फिर 6,000 के भी हैं। सबका अलग अलग रेट है, काम के ऊपर है।
आपका प्राइस इधर फिक्स रहता है ना, इसको भी डिस्काउंट देते हैं ना?
20% डिस्काउंट गवर्नमेंट का जो चलता है हमारा, वो 20% डिस्काउंट रहता है उस पर।
ଚାଲନ୍ତୁ ଯିବା। ଯେମିତି ମୁଁ କହୁଥିଲି, ଆଗରେ ଆମେ ଦେଖୁଛୁ ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ମନୋରଞ୍ଜନ ପାଇଁ ଲୋକମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଟିକେ ଦେଖିଦେବା, ଅଳ୍ପ ଟିକେ ଦେଖିଦେବା କେମିତି କ'ଣ ହେଉଛି। କ'ଣ ଆଜି ଖାଲି ଅଛି ଚେୟାର ଯାକ ଏଠି।
ଯାହାକି ନୃତ୍ୟାଙ୍ଗନାର
ଦର୍ଶକ, ଆମେ ପୁରା ପାଖାପାଖି ପଳେଇ ଆସିଲୁ ତୋଷାଳି ମେଳାରେ ଯେଉଁ ବର୍ତ୍ତମାନ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖିବା କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନାହିଁ। ଦେଖନ୍ତୁ, ଚେୟାର ସବୁ ଖାଲି, କିଣା ବିକାରେ ଯେ ରହିଛି ଲୋକମାନଙ୍କର ବେଶୀ ଇଣ୍ଟରେଷ୍ଟ ଅଛି।
ତାର ଭାବ ମଧ୍ୟ
ଦେଖନ୍ତୁ, ସେପଟେ ସବୁ ଲୋକ ଭିଡ଼ ଅଛନ୍ତି, ଏପଟେ କିନ୍ତୁ ଚେୟାର ସବୁ ଖାଲି ରହିଛି।
ଶବଦ ମାଧ୍ୟମରେ
ଆମେ ଟିକେ ଦେଖିଦେବା, ଅଳ୍ପ ଟିକେ ଦେଖିଦେବା କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ସଂସ୍କୃତି, ଆମ ଭାଷା, ଆମ ବେଶ ପରିପାଟୀ ଏବଂ ଆମ ମାଟିର ବାସ୍ନା।
ସବୁ ଆସ, ବସିଯାଅ।
ଏ ଘୁଙ୍ଗୁରର ଶବଦକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବେ Tribal and Folk Art Centre Sambalpur କଳା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣ, ଆମେ ଅଛୁ ବର୍ତ୍ତମାନ ତୋଷାଳି ମେଳାରେ। ଆଉ ତୋଷାଳି ମେଳାର ଏଠି ଦେଖନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ବର୍ତ୍ତମାନ। ସମ୍ବଲପୁର କଳାକାରମାନେ ସେମାନଙ୍କ ଚିତ୍ତାକର୍ଷକ ରହିଛି ନୃତ୍ୟ ପରିବେଷଣ କରୁଛନ୍ତି। ଷ୍ଟେଜ ଯେମିତି ସୁନ୍ଦର ହେଇଛି, ସମ୍ବଲପୁର କଳାକାରମାନେ ମଧ୍ୟ ସେପରି ବହୁତ ସୁନ୍ଦର ଏବଂ ଚିତ୍ତାକର୍ଷକ ନୃତ୍ୟ ସେମାନେ ଏଠି ପରିବେଷଣ କରୁଛନ୍ତି। କିନ୍ତୁ ଦର୍ଶକ ଗ୍ୟାଲେରୀ ଯେଉଁଟା ରହିଛି, ଅଲମୋଷ୍ଟ ଖାଲି ରହିଛି କହିଲେ ଭୁଲ ହେବନି। ତେଣୁ ଦର୍ଶକ ବନ୍ଧୁ, ଏଠି ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା କିଛି ଫୁଡ ଷ୍ଟଲକୁ ଯାଇକରି ବୁଲିବା, ଦେଖିବା ସେଠି ସବୁ କ'ଣ ସବୁ ମିଳୁଛି ଖାଇବା ପାଇଁ। ତା ସହିତ କିଛି ଯେଉଁ ରହିଛି ହସ୍ତତନ୍ତ୍ର ଯେଉଁ ରହିଛି ଷ୍ଟଲ୍, ଯିବା ଚାଲ ସେଠି ଯାଇକି ଦେଖିବା। କାହିଁକିନା ଆମେ ଦେଖୁଛୁ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ମନରେ ଆଗ୍ରହ ନାହିଁ। ଦେଖନ୍ତୁ, ସବୁ ଚେୟାର ଗୁଡ଼ିକ ଏଠି ଫାଙ୍କା ପଡ଼ିଛି। ତେଣୁ ଆମେ ଯିବା ବିଭିନ୍ନ ଯେଉଁ ରହିଛି ହସ୍ତତନ୍ତ୍ର ଷ୍ଟଲ୍, ଚାଲନ୍ତୁ ଯିବା ବୁଲିବା, କିଛି ଫୁଡ୍ ମେଳାକୁ ଯିବା, କ'ଣ କ'ଣ ସବୁ ନୂଆ ଆଇଟମ୍ ମିଳୁଛି ଖାଇବା ପାଇଁ ସେଇଟା ମଧ୍ୟ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ସାମ୍ନାରେ ଆପଣ ଦେଖୁଛନ୍ତି ହସ୍ତତନ୍ତ୍ର ଯେଉଁ ରହିଛି, ବିଭିନ୍ନ ଷ୍ଟଲ୍ ରହିଛି, ଗ୍ରାହକମାନେ ମଧ୍ୟ ବୁଲୁଛନ୍ତି, କିଣୁଛନ୍ତି, ବିଭିନ୍ନ ଷ୍ଟଲ୍ରେ ସେମାନେ ଭିଡ଼ ଜମେଇଛନ୍ତି। ଦେଖନ୍ତୁ କେତେ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ଅନ୍ୟ ଦିନ ତୁଳନାରେ ଆଜି ଟିକିଏ ଫାଙ୍କା ଫାଙ୍କା ଲାଗୁଛି। ଷ୍ଟଲ୍ ଗୁଡ଼ିକର ମଧ୍ୟ ଗ୍ରାହକଙ୍କ ଟିକେ ଭିଡ଼ କମ୍ ଥିଲା ପରି ଲାଗୁଛି। ଦେଖନ୍ତୁ, ଏଠି ବଢ଼ିଆ ସବୁ ହେଇଛି, ଚାଳରେ ସବୁ ନଡ଼ାରେ ଦେଖନ୍ତୁ ସବୁ ଛପର କରି କରାଯାଇଛି ବଢ଼ିଆ ଘର, ଯେଉଁଠି ସବୁ ଫଟୋ କାଟୁଛନ୍ତି ସମସ୍ତେ। ସେଲ୍ଫି ପଏଣ୍ଟ ଏଠି କରାହେଇଛି। ଦେଖନ୍ତୁ, ସବୁ ସେଲ୍ଫି ପଏଣ୍ଟରେ ସମସ୍ତେ ଆସି ଫଟୋ କାଟୁଛନ୍ତି, ନିଜ ସ୍ମୃତିକୁ ସାଉଁଟୁଛନ୍ତି। ବହୁତ ବଢ଼ିଆ କରାଯାଇଛି ଏଠି ସେଲ୍ଫି ପଏଣ୍ଟ। ଏଇଠି ଗୋଟେ କ'ଣ ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳା, ଏଇଠି ଆଉ କ'ଣ ଗୋଟେ ହେଇଛି ଦେଖିବା, ଏ ଷ୍ଟଲ୍ ଭିତରୁ ପଡ଼ିବା। ଓ, ସେଟା ବଢ଼ିଆ ଅଛି। ବିଭିନ୍ନ ପ୍ରକାର ଯେଉଁ ରହିଛି ଟ୍ରାଇବାଲ ଯେଉଁ ରହିଛି ହସ୍ତତନ୍ତ୍ର ଯେଉଁ ରହିଛି ତାକୁ ସ୍ଥାନ ଦିଆଯାଇଛି। ତା ସହିତ ସେମାନଙ୍କର ଯେଉଁ ରହିଛି ପିନ୍ଧିବାର ଦେଖନ୍ତୁ କେମିତି ଷ୍ଟାଇଲ୍ ଯେଉଁ ରହିଛି ବେଶଭୂଷା, ଶାଢ଼ୀକୁ ମଧ୍ୟ ତାକୁ ସେଇ ଅନୁସାରେ ସଜେଇ ଦିଆଯାଇଛି। ତା ସହିତ ସେମାନେ ଦେଖନ୍ତୁ ଏଠି କେମିତି ବୁଣାଯାଏ, ହସ୍ତତନ୍ତ୍ର କେମିତି ବୁଣାଯାଏ, ହାତରେ କେମିତି ତିଆରି କରାଯାଏ। ଦେଖନ୍ତୁ, ସେ ମେସିନ୍ ମଧ୍ୟ ରଖାହେଇଛି, ତାକୁ ମଧ୍ୟ ଏଠି ଶୋ କରାହେଇଛି। ଦେଖନ୍ତୁ, ଆ ପାଖରେ ମଧ୍ୟ ବସିକି ସମସ୍ତେ ଫଟୋ କାଟୁଛନ୍ତି ନିଜ ସ୍ମୃତି ସାଉଁଟି ରଖିବା ପାଇଁ। ହସ୍ତତନ୍ତ୍ର ଯେଉଁ ରହିଛି ସେ ହସ୍ତତନ୍ତ୍ରକୁ ଏଠି ସ୍ଥାନ ଦିଆଯାଇଛି ତାହା ନୁହଁ, ବିଭିନ୍ନ ପ୍ରକାର ଯେଉଁ ରହିଛି କାରୁକାର୍ଯ୍ୟ, ହାତରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି, କାଠରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ମଧ୍ୟ ତିଆରି କରାଯାଇଛି, ସେସବୁକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଦେଖନ୍ତୁ, ପଥରରେ ମୂର୍ତ୍ତି କେମିତି ତିଆରି କରାଯାଇଛି, ପିତ୍ତଳରେ କେମିତି ତିଆରି କରାଯାଇଛି, ଲୁହାରେ କେମିତି ତିଆରି କରାଯାଇଛି, ସେସବୁକୁ ମଧ୍ୟ ଦେଖନ୍ତୁ ସ୍ଥାନ ଦିଆଯାଇଛି। ଏବଂ ସେକୁ ମଧ୍ୟ ଦେଖିବା ପାଇଁ ବିଭିନ୍ନ ଯେଉଁ ଦର୍ଶକ ଆସୁଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ବୁଲିକି ଏସବୁ ଜିନିଷ ମଧ୍ୟ ଦେଖୁଛନ୍ତି। ବନ୍ଧୁ, ଆମେ ପୂର୍ବର ଯେଉଁ କେତେ ଷ୍ଟଲ୍ ଗୁଡ଼ିକ ଆପଣ ଦେଖିଲି, କେବଳ ହ୍ୟାଣ୍ଡଲୁମ୍ସ ଦେଖିଲି। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ହସ୍ତତନ୍ତ୍ରରେ ଯେଉଁ ଆସୁଛି, ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ରହିଛି କଳାକୃତି, କେମିତି ବିଭିନ୍ନ ପ୍ରକାର ସବୁ ଅର୍ଣ୍ଣାମେଣ୍ଟସ୍ ତିଆରି କରାଯାଉଛି, ତା ସହିତ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଉଛି, କାରୁକାର୍ଯ୍ୟ ଯେଉଁ କରାଯାଉଛି, ଏସବୁ ଯାକ ହେଉଛି ଗୋଟେ ଯେଉଁ ରହିଛି ହସ୍ତତନ୍ତ୍ରର ଯେଉଁ ରହିଛି ବା ହସ୍ତଶିଳ୍ପର ଯେଉଁ ରହିଛି, ଏସବୁ ଯାକ ହେଉଛି ଅଂଶବିଶେଷ। ଦେଖନ୍ତୁ, କେବଳ ଯେଉଁ ରହିଛି ଗାର୍ମେଣ୍ଟସ୍ ବା ଯେଉଁ ରହିଛି ଡ୍ରେସ୍ ଶାଢ଼ୀ ନୁହଁ, ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ସବୁ ମୂର୍ତ୍ତିଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଘର ଉପକରଣ ମଧ୍ୟ ଏସବୁ ଜିନିଷ ତିଆରି କରାଯାଉଛି ଆଉ ଏସବୁକୁ ପ୍ରଦର୍ଶନ କରାଯିବା ସହିତ ବିକ୍ରି କରାଯାଉଛି। ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଗୋଟେ ଅର୍ଗାନାଇଜେସନରୁ ଆସିଛୁ।
କେଉଁ ଅର୍ଗାନାଇଜେସନ ନାଁଟା କହିଦିଅନ୍ତୁ।
ଅରୂପା ବୋଲି ଅର୍ଗାନାଇଜେସନ।
ଆଜ୍ଞା, କ'ଣ କ'ଣ ଆପଣ ସବୁ ବିକୁଛନ୍ତି, କେତେ ରେଟ୍ ଅଛି?
ବେଶୀ ଏଠି ଆମର ନ୍ୟାଚୁରାଲ ଫାଇବର ସବାଇ ଘାସ ଅଛି, ଗୋଲ୍ଡେନ୍ ଗ୍ରାସ୍ ଅଛି, ଡୋକ୍ରା ଅଛି, ପ୍ୟାଚ୍ ୱାର୍କ ଅଛି, ଆପ୍ଲିକ୍ ଅଛି। ତ 10 ଟଙ୍କାରୁ ଆରମ୍ଭ କରି 2000 3000 ଟଙ୍କା ପର୍ଯ୍ୟନ୍ତ ଆମର ଏଠି ପ୍ରଡ଼କ୍ଟ ମିଳୁଛି।
ଗ୍ରାହକମାନେ ଆସୁଛନ୍ତି ସାର୍ କିଣିବା ପାଇଁ, ଆଗ୍ରହ ଦେଖାଉଛନ୍ତି ନା କେମିତି?
ଟିକେ ଗତକାଲି ଟିକେ ଏତେ ଭଲ ନଥିଲା, ଆଜି ବି ପୁରା ମାନ୍ଦା ଅଛି।
ହଁ,
ଆଶା ରଖୁଛୁ କାଲି ଗୁରୁବାର ଅଛି, ଭଲ ହେବନି, ଶୁକ୍ରବାରଠୁ ପିକଅପ୍ କରିବ ବୋଲି ଆଶା। ଲାଷ୍ଟ 5 ଡେଜ୍ 4 ଡେଜ୍ ଭଲ ବିକ୍ରି ହେବ ବୋଲି ଆଶା।
କେବେଠୁ ଆରମ୍ଭ ହେଲାଣି, କେବେ ସରିବ ସାର୍ ଏଇ ମେଳା?
ଏଇଟା 15 ତାରିଖରୁ ଆରମ୍ଭ ହେଇ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲି ରହିବ।
ଏ ବର୍ଷ ଆପଣ ଭଲ ବିଜନେସ୍ ବୋଲି ଆଶା କରୁଛନ୍ତି?
ଆଶା ରଖିଛୁ ତ ଲାଷ୍ଟ 4 ଡେଜ୍ 5 ଡେଜ୍ ଯେଉଁଟା ଅଛି ଭଲ ବେପାର ହେବ ବୋଲି ଆଶା ରଖିଛୁ।
ଆପଣ ତ ସବୁ ବର୍ଷ ଆସୁଥିବେ ସାର୍, ଆପଣ କ'ଣ ଲାଗୁଛି ଯେଉଁ ହସ୍ତତନ୍ତ୍ର ଆଉ ଯେଉଁ ହସ୍ତଶିଳ୍ପ ଯେଉଁ କଳା ଯେଉଁ ଆପଣଙ୍କର ଯେଉଁ ରହିଛି, ଆପଣ ଲୋକଙ୍କର ଆଗ୍ରହ ରହୁଛି ନା ଆଗ୍ରହ କମିଯାଉଛି?
ନା, ରହିଛି, ଆଗ୍ରହ ରହିଛି।
ହସ୍ତକଳା ପ୍ରତି ଆଗ୍ରହ ରହିଛି।
ହସ୍ତଶିଳ୍ପ ଏବଂ ହସ୍ତକଳାର ଆଦୃତ ଲୋକମାନଙ୍କ ଦ୍ୱାରା ହୋଇପାରୁଛି ଏବଂ ନିଶ୍ଚିତ ଭାବରେ ଇଏ ହସ୍ତଶିଳ୍ପ ଆସ୍ତେ ଆସ୍ତେ ଆଗରୁ ଯାହା ଥିଲା ଏବେ ବହୁତ ଲୋକଙ୍କ ପାଖରେ ପ୍ରଚାର।
ଲୋକମାନେ ହସ୍ତତନ୍ତ୍ର କିଣିବା ପାଇଁ ବେଶୀ ଆଗ୍ରହୀ ନା ହସ୍ତକଳାରେ ଯେଉଁ ଆପଣମାନେ ଯେଉଁ ବିକୁଛନ୍ତି ଏସବୁ ହସ୍ତଶିଳ୍ପ?
ହସ୍ତଶିଳ୍ପ ବେସିକାଲି ବୋଥ୍, ମାନେ ହସ୍ତତନ୍ତ ଉପରେ, ହ୍ୟାଣ୍ଡଲୁମ୍ ଉପରେ ବି ନେଉଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଉପରେ ବି ନେଉଛନ୍ତି। ହ୍ୟାଣ୍ଡିକ୍ରାଫ୍ଟଟା କ'ଣ କି ଆପଣଙ୍କ ଶୋ କେସ୍, ଆପଣ ପଇସା ଅଧିକ ହେଲେ ତାକୁ ଶୋ କେସ୍ କରିକି ତାକୁ ରଖିବେ। କିନ୍ତୁ ହ୍ୟାଣ୍ଡଲୁମ୍ଟା କ'ଣ ଅଛି, ଆପଣ ନିତ୍ୟ ବ୍ୟବହାର ଦ୍ରବ୍ୟ, ସବୁଦିନ ଲୁଗା ଟିକେ ଦରକାର ହେବ, ଶାଢ଼ୀ ଟିକେ ପିନ୍ଧିବାକୁ ଦରକାର ହେବ, ତେଣୁ ସେଇଟା ହେଉଛି। କିନ୍ତୁ ଏଇଟା ହେଉଛି ଆପଣଙ୍କର ଟିକେ ହାଇ ମିଡ଼ିଲ୍ କି ହାଇ ପ୍ରୋଫାଇଲ୍ର ଲୋକ ସବୁ ହ୍ୟାଣ୍ଡିକ୍ରାଫ୍ଟଟାକୁ ଇଏ କରନ୍ତି। କିନ୍ତୁ ହ୍ୟାଣ୍ଡଲୁମ୍ଟା କ'ଣ ହେଉଛି କି ଜେନେରାଲ ଲୋକଠୁ ଆରମ୍ଭ କରି ହାଇ ପ୍ରୋଫାଇଲ୍ ପର୍ଯ୍ୟନ୍ତ ଲୋକ ହ୍ୟାଣ୍ଡଲୁମ୍ଟା କିଣିବେ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ହସ୍ତତନ୍ତ୍ର ଆମେ ଦେଖେଇଲୁ, ତା ସହିତ ହସ୍ତଶିଳ୍ପ ଯେଉଁଟା ରହିଲା, ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ରହିଲା, ସେସବୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି, ବିକ୍ରି କରାଯାଉଛି। ଦେଖନ୍ତୁ, ଅନେକ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଯେପରି ମୁଁ ଆଗରୁ କହୁଥିଲି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ଦେଖନ୍ତୁ କେତେ ଗୁଡ଼ିଏ ଜିନିଷ ବିକ୍ରି କରାଯାଉଛି। ଦେଖନ୍ତୁ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଏର ଯେଉଁ ମେଳା ବର୍ତ୍ତମାନ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଘର ଉପକରଣ ରହିଛି ସବୁ ସଜେଇବା ପାଇଁ। ଫ୍ଲାୱାର ପୋଟ୍ ଯାକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାଟିରେ ମଧ୍ୟ କରାଯାଇଛି, କେତେ ବଢ଼ିଆ ରହିଛି, ବହୁତ ବଢ଼ିଆ ରହିଛି। ପଥରରେ ଯେଉଁ କରାଯାଇଛି, ବିଭିନ୍ନ ମୂର୍ତ୍ତି କରାଯାଇଛି, ତା ସହିତ ଘର ଉପକରଣ ଜିନିଷ ରହିଛି, ବହୁତ ସୁନ୍ଦର। କେବଳ ହସ୍ତତନ୍ତ ବା ହସ୍ତ ଯେଉଁ ରହିଛି, ଶିଳ୍ପ ଯେଉଁ ରହିଛି, ସେସବୁ ନୁହଁ। ଆପଣ ଦେଖନ୍ତୁ, ସେସବୁ ଭିତରେ କେତେ ସୁନ୍ଦର ସବୁ ଯେଉଁ ରହିଛି, ହାତରେ ତିଆରି କରାଯାଇଥିବା ବିଭିନ୍ନ ପ୍ରକାର ଯେଉଁ ରହିଛି। ଦେଖନ୍ତୁ, ପେଣ୍ଟିଂ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପେଣ୍ଟିଂ ସବୁ, ବ୍ୟୁଟିଫୁଲ୍। ହାତରେ ଦେଖନ୍ତୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ହାତୀ। ତାପରେ ଦେଖନ୍ତୁ, ଘରେ ଡ୍ରଇଂ ରୁମ୍ରେ ସଜାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଫଟୋ ଫ୍ରେମ୍ ସବୁ ହେଇଛି। ସବୁ ଯାକ ହେଇଛି, ସବୁ ହାତରେ ତିଆରି କରାଯାଇଥିବା ପେଣ୍ଟିଂ ଯାକ ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମ, ସବୁ କ'ଣ ବିକୁଛନ୍ତି ସବୁ?
ସବାଇରେ।
ହଁ।
ସବାଇ ଘାସ।
କ'ଣ କ'ଣ ସବୁ ଆପଣ ବିକୁଛନ୍ତି ଏଠି ଷ୍ଟଲରେ?
ସବୁ ବାଇନିଂ ଜିନିଷ, ଡବା। ସବୁ ଆସନ।
କୋଉଠୁ ଆସିଛନ୍ତି ଆପଣ?
ବାରିପଦାରୁ ଆସିଛି।
ହଁ, ଆଜି କେମିତି ଚାଲିଛି ବିଜନେସ୍, କେମିତି ଚାଲିଛି?
ବିଜନେସ୍ ଆଜି ଏତେ ଭଲ ନୁହେଁ।
ଏତେ ଭଲ ନାହିଁ? ଆଜି ଭିଡ଼ ନାହିଁ?
ନା।
ରେଟ୍ କେମିତି କ'ଣ ସବୁ ରହୁଛି?
ରେଟ୍ ଏମିତି ଅଛି, 200 ଅଛି, 250 ଅଛି, 500 ଅଛି, 600 ଅଛି, ଜିନିଷ ନେଇକି ରେଟ୍।
ଜିନିଷ ନେଇକି ରେଟ୍। ଠିକ୍। ଦର୍ଶକ ଦେଖନ୍ତୁ, କେବଳ ହ୍ୟାଣ୍ଡଲୁମ୍ ବା ହ୍ୟାଣ୍ଡକ୍ରାଫ୍ଟ ନୁହଁ, ବିଭିନ୍ନ ପ୍ରକାର ଯେଉଁ ରହିଛି, ସେଥିରେ ଜୋତା ଗୁଡ଼ିକ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ରହିଛି। କୋଲାପୁରୀ ଜୋତା ରହିଛି, ସେଗୁଡ଼ିକ ମଧ୍ୟ ଏଠି ବିକ୍ରି ହେଉଛି। ବହୁତ ସୁନ୍ଦର ସବୁ ଜୋତା ରହିଛି, କେତେ ଭେରାଇଟିର ଦେଖନ୍ତୁ। ଲେଡ଼ିଜ୍, ଜେଣ୍ଟସ୍ ସବୁ ପ୍ରକାର ଜୋତା ଅଛି ଏଠି ଦେଖନ୍ତୁ। ବହୁତ ବଢ଼ିଆ ଜୋତା ସବୁ ଅଛି। ତା ସହିତ ଦେଖନ୍ତୁ, ବିଭିନ୍ନ ପ୍ରକାର ଘର ଉପକରଣ ମଧ୍ୟ ମିଳୁଛି, କଡ଼େଇ, ତାୱା ସବୁ ପ୍ରକାର ଏଠି ମିଳୁଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ସବୁ ରହିଛି ଜିନିଷ। ବିଭିନ୍ନ ପ୍ରକାର ଯେଉଁ ରହିଛି ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ତିଆରି କରାଯାଇଛି ଲୁହାରେ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଆମେ ହ୍ୟାଣ୍ଡଲୁମ୍ ଷ୍ଟଲ୍ ବୁଲିଲେ, ତା ସହିତ ହ୍ୟାଣ୍ଡକ୍ରାଫ୍ଟ ଷ୍ଟଲ୍ ମଧ୍ୟ ବୁଲିଲେ। ଆଗକୁ ଯିବା, କିଛି ଆଉ ଫୁଡ୍ ଷ୍ଟଲ୍ ମଧ୍ୟ ବୁଲିବା। ବଢ଼ିଆ ସବୁ ଚେୟାର ହେଇଛି ତ, ବଢ଼ିଆ ସବୁ ଚେୟାର ହେଇଛି। ଦେଖନ୍ତୁ, ଚେୟାରରେ ମଧ୍ୟ ସବୁ ମ୍ୟାଡ଼ାମ୍ ମାନେ ବସିଛନ୍ତି, ବଢ଼ିଆ ହେଇଛି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ବୁଲିଲେ, ଦେଖିଲେ, କେମିତି ଲାଗିଲା? କ'ଣ କ'ଣ ବୁଲିଲେ ସବୁ, କ'ଣ କ'ଣ ଦେଖିଲେ?
ଏଇ ଜଷ୍ଟ ଆସିଛି।
ଜଷ୍ଟ ଆସିଲେ?
Start.
ଭଲ ଲାଗୁଛି ମେଳା?
ଆଜ୍ଞା।
ଏଁ? କିଛି କିଣା କିଣି ହବ କି ନା ଆଜି?
ଦେଖିବା।
ଏଁ?
ଦେଖିବା।
ଭଲ ଲାଗୁଛି ନା?
ଓକେ।
କେବଳ ଷ୍ଟଲ୍ ନୁହଁ, ଷ୍ଟଲ୍ ବାହାରେ ମଧ୍ୟ ଦେଖନ୍ତୁ କିଣା ବିକାର ମଧ୍ୟ ଆସର ଜମିଛି, ସମସ୍ତେ କିଣା ବିକା କରୁଛନ୍ତି। ଅର୍ଣ୍ଣାମେଣ୍ଟ ମଧ୍ୟ ପଳେଇ ଆସିଲା ଏଠି ଦେଖନ୍ତୁ। କେବଳ କପଡ଼ା ଆଇଟମ୍ ନୁହଁ, ମୂର୍ତ୍ତି ନୁହଁ, ଦେଖନ୍ତୁ ଅର୍ଣ୍ଣାମେଣ୍ଟ ମଧ୍ୟ ବହୁତ ସୁନ୍ଦର ଅର୍ଣ୍ଣାମେଣ୍ଟ ସବୁ ବିକ୍ରି କରାଯାଉଛି ଏଠି। ଅର୍ଣ୍ଣାମେଣ୍ଟ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି। ଦେଖିଲେ ଲାଗୁଛି ପୁରା ସୁନା ଯାକ। ବହୁତ ଡିଜାଇନ ଅର୍ଣ୍ଣାମେଣ୍ଟ ସବୁ ଅଛି ଦେଖନ୍ତୁ, ବହୁତ ଡିଜାଇନ, ସୁନ୍ଦର ସୁନ୍ଦର ଡିଜାଇନ ଅଛି, ବହୁତ ବଢ଼ିଆ।
ଏଇଟା ଗୋଟେ ଅଲଗା ଡିଜାଇନ।
ଚାଲନ୍ତୁ ଆଉ ଯିବା, କିଛି ଆଗକୁ ଯିବା, ଆଉ ଟିକେ ଦେଖିବା। ସବୁ ଆସିଯାଅ। ଦେଖନ୍ତୁ ଏଇଠି ବହୁତ ଭିଡ଼ ଅଛି। ଆଉ ଟିକେ ଆଗକୁ ଯିବା, ଆଗକୁ ଯିବା। କେବଳ ନୁହଁ, ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ରହିଛି କପ୍ ପ୍ଲେଟ୍ ସବୁ ମିଳୁଛି ଏଠି, ସବୁ ପ୍ରକାର ମିଳୁଛି ଏଠି। ଓ ବହୁତ ବଢ଼ିଆ, ବିଭିନ୍ନ ପ୍ରକାର ଘର ଉପକରଣ ମିଳୁଛି। କେବଳ ଏଠି ଯେଉଁ ରହିଛି ହସ୍ତତନ୍ତ୍ର ବା ହ୍ୟାଣ୍ଡଲୁମ୍ ବା ହସ୍ତ ଶିଳ୍ପ ଯେଉଁ ରହିଲା, ହ୍ୟାଣ୍ଡକ୍ରାଫ୍ଟ, ସେସବୁ ନୁହଁ, ବିଭିନ୍ନ ପ୍ରକାର ଯେଉଁ ରହିଛି ଅନ୍ୟ ଯେ ସାମଗ୍ରୀ ମଧ୍ୟ ଏଠି ବିକ୍ରି କରାଯାଉଛି।
କପ୍ ପ୍ଲେଟ୍ ସବୁ ମିଳୁଛି। ସେଥିପାଇଁ ସମସ୍ତେ କିଣିବା ପାଇଁ ଏଠି ଦେଖନ୍ତୁ କେମିତି ଭିଡ଼ ଜମାଉଛନ୍ତି। ବହୁତ ବଢ଼ିଆ। ଟିକେ ବହୁତ ଭିଡ଼ ଅଛି ନାଇଁ କି? ଏ ଲାଇନରେ ବହୁତ ଭିଡ଼ ହେଇଛି। ବିଭିନ୍ନ ପ୍ରକାର ଦେଖନ୍ତୁ ମିଳୁଛି ଜିନିଷ ସବୁ, ବହୁତ ବଢ଼ିଆ। ଘର ପାଇଁ ମଧ୍ୟ ମିଳୁଛି ସତରଞ୍ଜ, ପାଉପୋଛ ସବୁ ମିଳୁଛି। ଦର୍ଶକ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଯେଉଁ ରହିଛି ଫର୍ଣ୍ଣିଚର ଗୁଡ଼ିକ ମଧ୍ୟ ସବୁ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ହେଇଛି, ବହୁତ ଗୁଡ଼ିଏ ଜମା କରାହେଇଛି। କିନ୍ତୁ ଫର୍ଣ୍ଣିଚର ମାର୍କେଟ ଟିକେ ଖାଁ ଖାଁ ଲାଗୁଛି, କାହିଁ ସେତେ ଏଠି ଗ୍ରାହକଙ୍କର କାହିଁ ଭିଡ଼ ଦେଖିବାକୁ ମିଳୁନି। ଦେଖନ୍ତୁ ବନ୍ଧୁ, କାଠରେ ନିର୍ମିତ ବିଭିନ୍ନ ପ୍ରକାର ଯେଉଁ ରହିଛି, ଯେଉଁ ଘର ସଜେଇବା ପାଇଁ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, କେତେ ସୁନ୍ଦର ହେଇଛି ସବୁ କାଶ୍ମୀର ଅଛି। ଟିକେ ଭାଇଙ୍କୁ ଟିକେ ପ୍ରତିକ୍ରିୟା ନେବା। आप बता दीजिए क्या है इसका रेट क्या है, आपका नाम पहले बता दीजिएगा।
लोकेश पंडित जी।
हाँ।
ये कश्मीरी वुड वर्क है।
अच्छा।
ये वॉलनट वुड के अंदर बनाया गया है। अखरोट की लकड़ी से बोलते हैं। इसमें कीड़ा जैसे होता है, रॉयल वुड।
कीड़ा नहीं लगेगा।
रॉयल वुड है ना।
अच्छा।
म्यूजियम वुड से बोलते हैं।
हाँ।
ये जैसे रॉयल वुड, ये आपको हो गया rose wood, this rose wood and walnut wood Kashmiri. ये सबसे बेस्ट क्वालिटी है और ये हमारे भुवनेश्वर उड़ीसा में इस चीज़ के बहुत क्रेज है।
इसका रेट कितना रहता है?
ये 7000 है। ये 2500 है। दिस ये 4000 है। ये 3500 है एंड 3000 एंड 2800 एंड ये 2500।
झूला कितने का?
ये 25,000, आफ्टर 20,000। जम्मू सर, जम्मू से मैडम।
बिजनेस कैसा है इस साल का आपका यहाँ?
अभी तो सर स्टार्टिंग ही है, अभी अभी 2 दिनों में लगाए हुए हैं। लेकिन हमें हर साल जगन्नाथ जी कृपा से यहाँ अच्छा रिस्पॉन्स मिलता है, क्योंकि यहाँ शौकीन लोग रहते हैं। जी हाँ।
ଦର୍ଶକ ବନ୍ଧୁ, ଯାତ୍ରା ଦେଖା କଦଳୀ ବିକା। ଦେଖନ୍ତୁ ଏଠି ଖେଳ କୁଦ ଦୋଳି ଆର ବି ଲୋକ ମଜା ନେଉଛନ୍ତି। ତେଣୁ ଯାତ୍ରା ଅଛି ମାନେ ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ହେବ। ଦେଖନ୍ତୁ, ବାପରେ ବାह, ଲୋକ କିଣିବାକୁ କମ୍, ଖାଇବା ପାଇଁ ବେଶୀ ଆଗ୍ରହୀ। ଦେଖନ୍ତୁ ଫୁଡ କୋର୍ଟରେ, ଫୁଡ ଷ୍ଟଲ୍ ଜାଗାରେ କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ବାପରେ, ହସ୍ତତନ୍ତ୍ର ମେଳାରେ ଲୋକ ଦେଖିବା କିଣିବା କମ୍, ଫୁଡ କୋର୍ଟକୁ ଆସୁଛନ୍ତି। ଫୁଡ ଷ୍ଟଲ୍ରେ ଦେଖନ୍ତୁ କେମିତି ଖାଇବା ପାଇଁ ପ୍ରବଳ ଭିଡ଼। ବାପରେ, ହସ୍ତତନ୍ତ୍ର ମେଳା ବଦଳରେ ଖାଦ୍ୟ ମେଳା ଯଦି ହେଇଥାନ୍ତା, ଏଇଟା ବଢ଼ିଆ ହେଇଥାନ୍ତା। କେମିତି ଭିଡ଼ ଦେଖନ୍ତୁ। ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡକ୍ରାଫ୍ଟରେ ଯେଉଁ ଷ୍ଟଲ୍ ଜାଗା ଲାଗିଛି ସେଠି କମ୍ ଲୋକ, କିନ୍ତୁ ଖାଇବା ପାଖରେ ଦେଖନ୍ତୁ ଖଚା ଖଚ ଭିଡ଼, ଖଚା ଖଚ ଭିଡ଼। ବାପାଲୋ, ଓଡ଼ିଆ ଲୋକମାନେ ପରା ଆମେ ସବୁ ଖାଇବା ପାଇଁ ବଞ୍ଚିଛେ। ଖାଇବା ଷ୍ଟଲ୍ରେ ଦେଖନ୍ତୁ କେମିତି ଭିଡ଼, ଜବରଦସ୍ତ ଭିଡ଼। ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ସବୁ ଫୁଡ ଷ୍ଟଲ୍ ଲାଗିଛି। କେନ୍ଦୁଝର ପ୍ରସିଦ୍ଧ ପତ୍ର ପୋଡ଼ା, ମାଛ, ଚିକେନ ସବୁ ମିଳୁଛି। ବିଖ୍ୟାତ ବରା ମାଛ ଆମ୍ବିଳ, ରୋଜିସ୍ କିଚେନ୍ ଆପଣ ଶୁଣିଥିବେ। ଦେଖନ୍ତୁ ରୋଜିସ୍ କିଚେନ୍ ଲାଗିଛି। କ୍ଷୀର ପୋଡ଼ ପିଠା ମୋର ପରିଚୟ, ମ୍ୟାଡ଼ାମ ସରୋଜ ଚୌଧୁରୀ ତାଙ୍କର ଏଇଟା ହେଉଛି ଷ୍ଟଲ୍, ରୋଜି ମ୍ୟାଡ଼ାମଙ୍କର ଷ୍ଟଲ୍। ଦେଖନ୍ତୁ ତାଙ୍କର ଫଟୋ ଲାଗିଛି, କେମିତି ଭିଡ଼ କ୍ଷୀର ପୋଡ଼ ପିଠା ଖାଇବା ପାଇଁ। ରୋଜିସ୍ କିଚେନ୍, କ୍ଷୀର ପୋଡ଼ ପିଠା ମୋର ପରିଚୟ। ତେଣୁ କ୍ଷୀର ପୋଡ଼ ପିଠା ମ୍ୟାଡ଼ାମକୁ ପପୁଲାର କରିଥିଲା। ବହୁତ ଭିଡ଼ ଅଛି ଦେଖନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଖୁବ୍ ସ୍ୱାସ୍ଥ୍ୟକର ଆମ ମାଣ୍ଡିଆ। ଦେଖନ୍ତୁ ଏଠି ଖାସି ମାଂସ ଚକୁଳି, ବାରିପଦା ମୁଢ଼ି ମାଂସ, ଛୋଲେ ବଟୁଲେ ସବୁ ମିଳୁଛି ଏଠି। ସିଂଜି ଫୁଡ ସର୍ଭିସେସ୍। ବାପରେ ବାପ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଜବରଦସ୍ତ ଭିଡ଼ ଫୁଡ ଷ୍ଟଲ୍ ଗୁଡ଼ିକରେ। ବାପରେ ବାପ, ଦେଖନ୍ତୁ ଲୋକ କିଣିବା କମ୍, ଖାଇବା ବେଶୀ। ବାରିପଦାର ସିଂଜି ଫୁଡ ସର୍ଭିସେସ୍ ଅଛି। ଦେଖନ୍ତୁ ମୁଢ଼ି ମାଂସ, ତା ସହିତ ବିଭିନ୍ନ ପ୍ରକାର ସବୁ ଆଇଟମ୍ ମିଳୁଛି, ଭେଜ୍ ନନ୍ ଭେଜ୍ ସବୁ ମିଳୁଛି। ଦେଖନ୍ତୁ ଭାଇ, ଟିକେ ନାଁଟା କହିବେ, କ'ଣ କ'ଣ ଆଇଟମ୍ ମିଳୁଛି ଟିକେ କହିଦେବେ।
ଆଜ୍ଞା, ଆମର ବାରିପଦା ମୁଢ଼ି ମାଂସ ଅଛି, ଫ୍ରାଏଡ଼୍ ଆଇସ୍କ୍ରିମ୍ ଅଛି, ଟାଙ୍ଗିରି ଚିକେନ୍ ରହୁଛି, ଏଗ୍ ଚିକେନ୍ ଚପ୍ ରହୁଛି, ଆଉ ଆମର ଢେଙ୍କାନାଳ ବରା ରହୁଛି, ତା ସାଙ୍ଗରେ ଆଳୁ କଷା ବି ଦିଆହେଉଛି। ଭଲ ବିଜନେସ୍ ଚାଲିଛି ଆଜ୍ଞା, ଠାକୁରଙ୍କ ଦ୍ୱାରା ଭଲ ବିଜନେସ୍ ଚାଲିଛି। ମୁଢ଼ି ମାଂସ ଆଜ୍ଞା ଆମର 300 ଟଙ୍କା ରହୁଛି, 6 ପିସ୍ ମଟନ୍ ରହୁଛି, ମୁଢ଼ି ରହୁଛି, ଆଉ ଛତିଆ ଦହି ଛେନା କାକରା ରହୁଛି ଆଜ୍ଞା, 4 ପିସ୍ ଆଜ୍ଞା 100 ଟଙ୍କା ପଡ଼ିବ, ତା ସାଙ୍ଗରେ ଆଳୁଦମ ଫ୍ରି ଦିଆଯାଉଛି।
ଆଜ୍ଞା, ଜବରଦସ୍ତ ଚାଲିଛି ତୋଷାଳି ମେଳା ନା।
ହ୍ୟାଣ୍ଡଲୁମ୍ ଜାଗାରେ ସେ ମାନେ ଷ୍ଟଲ୍ ଜାଗାରେ ଲୋକ କମ୍, କିନ୍ତୁ ଫୁଡ
ଆଜ୍ଞା। ଆଜ୍ଞା, ଫୁଡ ଖାଇବା ପାଇଁ ଲୋକଙ୍କର ବହୁତ ଆଗ୍ରହ ଆଜ୍ଞା, ବଢ଼ିଆ ଚାଲିଛି।
ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ରୋଜିସ୍ କିଚେନ୍ ସରୋଜା ଚୌଧୁରୀ ମ୍ୟାଡ଼ାମଙ୍କର, ଯାହାକୁ ରୋଜି ମ୍ୟାଡ଼ାମ କୁହାଯାଉଛି, ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ। ଆମେ ତାଙ୍କ ଷ୍ଟଲ୍ରେ ବର୍ତ୍ତମାନ ଆସି ପହଞ୍ଚି। ଦେଖନ୍ତୁ କେତେ ପ୍ରକାର ତାଙ୍କର ଆଇଟମ୍ ରହିଛି। ଆଉ ତା ସହିତ ଆପଣ ଦେଖନ୍ତୁ ତାଙ୍କ ଷ୍ଟଲ୍ ବାହାରେ କେତେ ଭିଡ଼। ଏ ଭିଡ଼ ହିଁ କହୁଛି ତାଙ୍କର ପପୁଲାରିଟି କେତେ। ଦେଖନ୍ତୁ, ଏଇ ରହିଛି, ଆମେ ଷ୍ଟଲ୍ ସାମ୍ନାରେ ବର୍ତ୍ତମାନ ଅଛୁ। ଜବରଦସ୍ତ ଭିଡ଼ ଏଠି ଦେଖନ୍ତୁ ରୋଜିସ୍ କିଚେନ୍ରେ। ତାଙ୍କର କ୍ଷୀର ପୋଡ଼ ପିଠା ବହୁତ ଡିମାଣ୍ଡ। ଆମେ ମଧ୍ୟ ଟିକେ ଟ୍ରାଏ କରିବା କ୍ଷୀର ପୋଡ଼ ପିଠା ଯଦି ଆମକୁ ମିଳିପାରୁଛି। ତାହେଲେ ମ୍ୟାଡ଼ାମ୍ ମଧ୍ୟ କେତେ ବିଜି ଦେଖନ୍ତୁ ସେପଟେ। ତାଙ୍କର ମେଇନ୍ ଫେମସ୍ ହେଉଛି କ୍ଷୀର ପୋଡ଼ ପିଠା, ଗୋଟେ ପିସ୍ 30 ଟଙ୍କା। ଆମେ ମଧ୍ୟ ଟିକେ ଟ୍ରାଏ କରିବା। ଭାଇ, ଆମର ଦୁଇଟା ଦେଇଦିଅ।
ଫୁଡର ଗୋଟେ ଶୋ ହେଉଛି, ଯୋଉଟାକି ମୋତେ ଡାକିଛନ୍ତି, ସେଟାକୁ ମୁଁ ନିହାତି ଯିବି। ଆପଣମାନଙ୍କୁ ନିହାତି ସେଇଟା ମୁଁ ସେୟାର କରିବି। Love you all, God bless you, thank you. କୋରାପୁଟବାସୀମାନଙ୍କୁ ଆପଣମାନଙ୍କର ଯେଉଁ ଅଛି ଗୋଟେ ମନ୍ଦିର ଅଛି, ସେଟାକୁ ତ ମୁଁ ଯିବି, ନୋ ଡାଉଟ୍। ଆଉ ଗୋଟେ ଯେଉଁ କାଜୁ ମିଳେ, କଞ୍ଚା କାଜୁ, ସେଇଟା ମୁଁ ବହୁତ ଭଲ ପାଏ। ତାର ଗୋଟେ ରେସିପି ବାହାର କରି କହିବି। କୋରାପୁଟବାସୀମାନଙ୍କୁ କହିବି, ଆପଣମାନଙ୍କର ଲୋକାଲ ଫୁଡ କୋର୍ଟ ଯଦି ଚାହୁଁଛନ୍ତି, ମୋତେ କୁହନ୍ତୁ, ମୁଁ ଭିଡ଼ିଓ ବନେଇକି ପଠେଇବି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you, thank you.
ବିଖ୍ୟାତ ବରା, ମାଛ ଆମ୍ବିଳ, ତା ସହିତ କେନ୍ଦୁଝରର ପ୍ରସିଦ୍ଧ ପତ୍ରପୋଡ଼ା ରହିଛି। ଟିକେ ଯିବା, ଟିକେ ଦେଖିବା କ'ଣ କ'ଣ ପତ୍ରପୋଡ଼ା ଆଇଟମ୍ ସବୁ ମିଳୁଛି। ଆସିଯାଅ ସବୁ, ଆସିଯାଅ। ଜବରଦସ୍ତ ଭିଡ଼। ଦେଖିବା କ'ଣ କ'ଣ ସବୁ ପତ୍ରପୋଡ଼ା ଆଇଟମ୍ ମିଳୁଛି। ଟିକେ ଯିବା ପାଖକୁ, ଟିକେ ଦେଖିବା। ବାଲି ଚିକେନ, ବାଲି ପ୍ରନ୍, ପତ୍ରପୋଡ଼ା ଆଇଟମ୍ସ। ଯିବା, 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 ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ ଓ ଶାଳପତ୍ର ପୋଡ଼ା ଦୋକାନରେ। ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି। ଦେଖନ୍ତୁ, ମଟନ୍ ପତ୍ରପୋଡ଼ା ରହିଛି 250 ଟଙ୍କା, ଦେଶୀ ଚିକେନ୍ ପତ୍ରପୋଡ଼ା 250 ଟଙ୍କା, ବ୍ରଏଲର ଚିକେନ୍ ପତ୍ରପୋଡ଼ା 200 ଟଙ୍କା। ଦେଖନ୍ତୁ କେତେ ଗହଳି ଲାଗିଛି ଦେଖନ୍ତୁ ଷ୍ଟଲ୍ରେ। ଏ ଯେଉଁ ରହିଛି ପୋଡ଼ା ଯେଉଁ ରହିଛି ନନଭେଜ୍ ଆଇଟମ୍ ଖାଇବା ପାଇଁ କେତେ ଷ୍ଟଲ୍ରେ ଭିଡ଼ ରହିଛି। ଦର୍ଶକ ବନ୍ଧୁ, ମୁଁ ବାରିପଦାର ମୁଢ଼ି ମଟନ୍ ଦେଖନ୍ତୁ ବର୍ତ୍ତମାନ ଅର୍ଡ଼ର ଦେଇଛି। ଯଦି ପ୍ରିପେୟାର ହେଉଛି ଟିକେ ଦେଖିଦିଅନ୍ତୁ। ମୁଢ଼ି ପଡ଼ିଲା, ମୁଢ଼ି ପଡ଼ିଲା, ପିଆଜ ପଡ଼ିଲା, ଟିକେ ସୋରିଷ ତେଲ ପଡ଼ିଲା, ତାପରେ ମଟନ୍।
ଚର୍ବିଟା ଦିଅନି।
ଚର୍ବି ଦିଅନି, ଚର୍ବି ଦିଅନି। ଆମେ ମୋଟା ଲୋକ ଯାକ, ଚର୍ବି ନାହିଁ। ଆମେ ମୋଟା ଲୋକ ଯାକ, ଚର୍ବି ଦିଅନ, ପିସ୍ ଦିଅ, କାଢ଼ି ଦିଅ ହାତରେ ଧରି, ଜରିରେ ଧରିଛ। ଏ ହେ, ଚର୍ବି। ହଁ, ପିସ୍ ଦିଅ, ପିସ୍ ଦିଅ। ଦିଅନ୍ତୁ। ଏଇଟା ହେଉଛି 250 ଟଙ୍କା ବାରିପଦାର ସ୍ପେଶାଲ ମୁଢ଼ି ମଟନ୍। ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗିଛି। ଧୀରେ ନିଅ, ଆଗକୁ ନିଅ। ଚલો ଚલો, ପଛୁ ଚାଲ। ଦର୍ଶକ ବନ୍ଧୁ, ବିଭିନ୍ନ ଷ୍ଟଲ୍ ଆମେ ବୁଲିବା ପରେ ଆମେ ଆସିକି ପହଞ୍ଚିଗଲୁ ବାରିପଦାର ସ୍ପେଶାଲ ଯେଉଁ ରହିଛି ମୁଢ଼ି ମାଂସ ବିକା ଯାଉଛି, ତା ସହିତ ବିଭିନ୍ନ ପ୍ରକାର ପତ୍ରପୋଡ଼ା ବିକା ହେଉଛି। ସେ ଷ୍ଟଲ୍ରେ ଆମେ ପହଞ୍ଚିଗଲୁ ଆଉ ଟେଷ୍ଟ କରୁଛୁ ବର୍ତ୍ତମାନ ବାରିପଦାର ମୁଢ଼ି ମାଂସ, ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆମେ ତ ଦେଖିଲୁ ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଜବରଦସ୍ତ ଭିଡ଼ ଅଛି। ମୋ ବ୍ୟାକଡ୍ରପ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ମୋ ପଛରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଲୋକମାନେ ଯେଉଁ ବିଭିନ୍ନ ରହିଛି ହସ୍ତତନ୍ତ ଆଉ ଯେଉଁ ରହିଛି ହସ୍ତଶିଳ୍ପର ଜିନିଷ କିଣିବା ପାଇଁ ତ ଯାଉଛନ୍ତି, କିନ୍ତୁ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ବହୁତ ଆଗ୍ରହ ରହିଛି। ସମୟ ମଧ୍ୟ ହେଇଗଲାଣି, ମୋତେ ଜୟପୁର ବାହାରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ବର୍ତ୍ତମାନ ରଖୁଛି। ସମୟ ହେଲାଣି, ସମୟ ବର୍ତ୍ତମାନ ପାଖାପାଖି 8:15 ହେଇଗଲାଣି। 9:15ରେ ମୋର ବସ୍ ଅଛି, ମୋତେ ଜୟପୁର ଯିବାକୁ ପଡ଼ିବ। ଆପଣ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସେ ଗୋଟେ ଅନୁରୋଧ, ଆପଣ ଯଦି ଫେସବୁକ୍ରେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇ ତୋଷାଳି ମେଳାରୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ।